ତିନି ରଥର ପ୍ରତୀକ୍ଷାରେ ଶରଧାବାଲି। କିଛି ସମୟ ପରେ ଗଡ଼ିବ ନନ୍ଦିଘୋଷ। ସକାଳ 9:30ରୁ ଆରମ୍ଭ ହେବ ରଥଟଣା। ଗତକାଲି ଅଳ୍ପ ଗଡ଼ି ଅଟକି ଯାଇଥିଲା ନନ୍ଦିଘୋଷ ରଥ। ରାତି 7:45ରେ ନନ୍ଦିଘୋଷ ପାହୁଣ୍ଡେ ଗଡ଼ି ଅଟକିଥିଲା। ପରେ ରଥ ଟଣାକୁ ବନ୍ଦ କରାଯାଇଥିଲା। ତିନି ରଥ ତିନିଟି ସ୍ଥାନରେ ଅଟକି ରହିଛନ୍ତି। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ବଳଗଣ୍ଡି ଛକରେ ଅଟକି ରହିଛି। ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ନେବା ଯୋଗୁଁ ଅନ୍ୟ ରଥ ଗଡ଼ିବାରେ ବିଳମ୍ବ ହୋଇଥିଲା। ସେହିପରି ଭକ୍ତଙ୍କ ପ୍ରବଳ ଗହଳି ହୋଇଥିଲା। ପ୍ରାୟ ଦେଢ଼ ଗୁଣ ଭକ୍ତଙ୍କର ସମାଗମ ହୋଇଥିଲା। ମରିଚିକୋଟ ଟାଉନ ଥାନା ପାଖରେ ସୁଭଦ୍ରାଙ୍କ ଦର୍ପଦଳନ ରଥ ଅଟକି ରହିଛି। ସିଂହଦ୍ୱାର ଆଗରେ ରହିଛି ନନ୍ଦିଘୋଷ ରଥ। ରଥାରୂଢ଼ ବିଗ୍ରହ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟ ବଡ଼ଦାଣ୍ଡରେ ଖଚାଖଚ ଭିଡ଼। ସକାଳ 9:30ରୁ ପୁଣି ରଥଟଣା ଆରମ୍ଭ ହେବ।
ଏବେ ତିନି ରଥରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ବାକି ଦୁଇଟିରେ ସରିଛି ଏବଂ ଏବେ ବଡ଼ ଠାକୁରଙ୍କର ଚାଲିଛି ଏବଂ ଆମେ ଆଶା କରିବା ସବୁ ଠିକ୍ ହିସାବରେ ହେବ। ଏବେ ସବୁ ସେବାୟତମାନେ ଆସିକି ବି ନୀତିକାନ୍ତି ସାରିଲେଣି ଏବଂ ଏବେ ରଥ ଟଣା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ସବୁ ଠିକ୍ ହିସାବରେ ଠାକୁରଙ୍କ କୃପାରୁ ସବୁ ଠିକ୍ ହିସାବରେ ହେବ।
ରଥ ଅଧାରେ ଅଟକିବା ସବୁ ବର୍ଷ ପ୍ରତିବର୍ଷ ବି ହୁଏ। ଏ ବର୍ଷ ମହାପ୍ରଭୁଙ୍କ ଦୟାରୁ ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ରଥ ଉପରେ ବିଜେ ହେବାଟା ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇ ସମୟ ନିର୍ଘଣ୍ଟ ଭିତରେ ହେଇଛି ଏବଂ ସମସ୍ତ ରୀତିନୀତି ଯେଉଁ ନିର୍ଘଣ୍ଟ କରାଯାଇଥିଲା ଯେ 4ଟା ସୁଦ୍ଧା ସରିବ, 4ଟା ସୁଦ୍ଧା ସମସ୍ତ ରୀତିନୀତି ବି ସରିଥିଲା, ରଥ ଉପରର ଯାହା ରୀତିନୀତି, ଏବଂ 4ଟା ସୁଦ୍ଧା ରଥ ଟଣା ବି ଆରମ୍ଭ ହୋଇଥିଲା। କିନ୍ତୁ ଯେହେତୁ ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେବାକୁ ସମୟ ଲାଗେ, ମୋଡ଼ ବିଭିନ୍ନ ମୋଡ଼ ଆସେ ଏବଂ ସମୟ ଲାଗେ, ସେଥିପାଇଁ ସେଥିରେ ସମୟ ଲାଗିଲା। ଭକ୍ତମାନଙ୍କର ସମାଗମ ଯେହେତୁ ଭଲ ପାଗ ବି ଥିଲା, ଅନୁକୂଳ ପାଗ ଥିଲା, ଭକ୍ତମାନଙ୍କର ସମାଗମ ବିପୁଳ ସଂଖ୍ୟାରେ ହେଇଛି, ପାଖାପାଖି ଦେଢ଼ ଗୁଣ ଅଧିକା ହେଇଛି ଅନ୍ୟ ଥରମାନଙ୍କ ଗତ ଥରମାନଙ୍କ ଅପେକ୍ଷା। ସେଇ ଦୃଷ୍ଟିରୁ ଭକ୍ତମାନଙ୍କର ସମାଗମ ବ୍ୟାପକ ହେଇଛି। ସମସ୍ତଙ୍କ ଆଗ୍ରହ ଥିଲା ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣିବା ପାଇଁ, କିନ୍ତୁ ସମୟ ଅଧିକ ହେଇଯାଇଥିବା କାରଣରୁ ଯେଉଁ ବିଧି ଯେମିତି ଅଳ୍ପ ବାଟ ପାଇଁ ନନ୍ଦିଘୋଷ ରଥ ଆଜି ରଥଯାତ୍ରା ଦିନରେ ଶ୍ରୀଗୁଣ୍ଡିଚା ଦିନରେ ଟଣା ହେଇଛି। ଯେଉଁ ଭକ୍ତମାନେ ଆଜି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ରଥ ଟାଣିବାକୁ, ରଥ ଟାଣିବାକୁ ସୁଯୋଗ ବି ପାଇବେ ଏବଂ ଦର୍ଶନ କରିବାର ସୁଯୋଗ ବି ପାଇବେ।
ମିନିଟ୍ର ଅପେକ୍ଷା, କିଛି ସମୟ ପରେ ଟଣାଯିବ ରଥ, ପୁଣି ଆରମ୍ଭ ହେବ ରଥ ଟଣା। ଗତକାଲି ପାହୁଣ୍ଡେ ଗଡ଼ିଥିଲା ନନ୍ଦିଘୋଷ। ରାତି 7:45ରେ ନନ୍ଦିଘୋଷ ପାହୁଣ୍ଡେ ଗଡ଼ି ଅଟକିଥିଲା। ପରେ ରଥ ଟଣାକୁ ବନ୍ଦ କରାଯାଇଥିଲା। ତିନି ରଥ ତିନିଟି ସ୍ଥାନରେ ଅଟକି ରହିଛନ୍ତି। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ବଳଗଣ୍ଡି ଛକରେ ଅଟକି ରହିଛି। ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ମାର୍କେଟ ଛକରେ, ମରିଚିକୋଟ ଛକରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଅଟକି ରହିଛି। ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଏବଂ ରଥରେ ହିଁ ଆଜି ରଥାରୂଢ଼ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି ସମ୍ପନ୍ନ ହୋଇଛି ଏବଂ ଯାହା ରୀତିନୀତି ରହିଥାଏ ମହାପ୍ରଭୁଙ୍କର ସମ୍ପନ୍ନ ହେବା ପରେ ଆଉ କିଛି ସମୟର ଅପେକ୍ଷା, ଆମେ କହିବା 9:30ରେ ଆରମ୍ଭ ହେବ ରଥଟଣା। ଆଜି ବି ଖଚାଖଚ ଭିଡ଼ ଆମେ ଦେଖୁଛେ ବଡ଼ଦାଣ୍ଡରେ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ପୁରୀ ବଡ଼ଦାଣ୍ଡର ଚିତ୍ର ଏବଂ ରଥ ପାଖରେ କିଭଳି ଭକ୍ତମାନେ ଅନେଇ ରହିଛନ୍ତି, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ 9:30ରେ ଆଜି ପୁଣି ରଥ ଗଡ଼ିବ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବେ, ଜନ୍ମବେଦୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଅଧା ବାଟରେ ଯେଉଁଠି ରଥ ଅଟକି ରହିଛି ଏବଂ ଶରଧାବାଲି ଏ ତିନି ରଥ ଅପେକ୍ଷାରେ, ମହାପ୍ରଭୁଙ୍କ ଅପେକ୍ଷାରେ ଶରଧାବାଲି ରହିଛି ଏବଂ ରଥାରୂଢ଼ ବିଗ୍ରହ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କିଭଳି ଭାବରେ ଖଚାଖଚ ଭିଡ଼ ଆପଣ ଦେଖିପାରୁଛନ୍ତି ସିଧାସଳଖ କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେହେତୁ ଆଜି ବି ଭକ୍ତଙ୍କର ପ୍ରବଳ ଭିଡ଼ ରହିଛି, ଖଚାଖଚ ଭିଡ଼ ଆମେ ଦେଖୁଛେ ଏବଂ ସବୁ ବର୍ଷ ଅପେକ୍ଷା ଚଳିତ ବର୍ଷ ଦେଢ଼ ଗୁଣ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା, ଯାହା ଆଇନ ମନ୍ତ୍ରୀ କହିଛନ୍ତି। ଏବଂ ମୁଖ୍ୟତଃ ରଥ ଟଣାରେ ଯେଉଁ ବିଳମ୍ବ କଥା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ତିନିଟି ପ୍ରମୁଖ କାରଣ। ପ୍ରଥମତଃ ତାଳଧ୍ୱଜ ରଥ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ନେଉଥିଲା, ଏଥିପାଇଁ ରଥ ଟାଣିବାରେ ବିଳମ୍ବ ହେଲା ଏବଂ ଆଶାତୀତ ଭକ୍ତଙ୍କର ଭିଡ଼ ଜମିଥିଲା ବଡ଼ଦାଣ୍ଡରେ। ଇଏ ଦ୍ୱିତୀୟ କାରଣ। ଏବଂ ତୃତୀୟ କାରଣଟି କୁହାଯାଉଛି ଯେ ରଥ କଡନରେ ଅଧିକ ଲୋକଙ୍କର ସମାଗମ ହୋଇଥିଲା, ଏଥିପାଇଁ ରଥ ଟାଣିବାରେ ବିଳମ୍ବ ହୋଇଥିଲା। ଏବଂ ତାପରେ ଆଜି ପୁଣି ଦ୍ୱିତୀୟ ଦିନରେ ରଥ ଟଣାଯିବ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଉ କିଛି ସମୟର ମାତ୍ର ଅପେକ୍ଷା, ପୁଣି ଗଡ଼ିବ ରଥ, ଭକ୍ତ ବି ଅପେକ୍ଷା କରି ରହିଛନ୍ତି, ଆଜି ବି ଖଚାଖଚ ଭିଡ଼, ଏପଟେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ ଦୀପ୍ତି, ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବା ଯେ ଗତକାଲି ଘୋଷଯାତ୍ରା ଥିଲା ଏବଂ ଆଜି ମଧ୍ୟ ଘୋଷଯାତ୍ରା ଭଳି ପରିସ୍ଥିତି। ଏବଂ ଯେହେତୁ ମହାପ୍ରଭୁଙ୍କ ରଥ ଅଳ୍ପ କିଛି ବାଟ ଯାଇଛି, ଆଜି ପୁଣି ଥରେ ତିନୋଟି ରଥକୁ ଟଣାଯିବାର ପ୍ରୟାସ କରାଯାଉଛି। ଏବଂ ପୁରା ଦୃଶ୍ୟ ଆପଣ ଦେଖିବେ ଯେ ଏ ହେଉଛି ନନ୍ଦିଘୋଷ ରଥ, ଯିଏକି ସିଂହଦ୍ୱାରଠାରୁ ଅତି କମ୍ ବାଟ ଆସିଛି ଏବଂ ତାପରେ ଅଟକି ରହିଛି। ଆଜି ପୁଣି ଟଣାର କାର୍ଯ୍ୟକ୍ରମ କରାଯାଉଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ରଥ ଉପରେ ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିଛି, ଅର୍ଥାତ୍ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି, ଏଇ ଦୁଇଟି ନୀତି ସରିବା ପରେ ରଥ ଟଣାର କାର୍ଯ୍ୟକ୍ରମ କରାଯାଉଛି। ଏବଂ ବର୍ତ୍ତମାନ ସମସ୍ତେ ପ୍ରାୟ ପ୍ରସ୍ତୁତ ହୋଇସାରିଲେଣି। ଯେଉଁ ସେବାୟତମାନେ ରଥ ଉପରେ ରହିବା କଥା ସେମାନେ ହିଁ ଅଛନ୍ତି ଏବଂ ଘଣ୍ଟୁଆମାନେ ମଧ୍ୟ ଆଜି ପହଞ୍ଚି ସାରିଲେଣି। ଏବଂ ସମୟ ନିର୍ଘଣ୍ଟ ଯେହେତୁ କରାଯାଇଛି 9:30 ଏବଂ ଯେଉଁ ରଥ ରହିଛି, ନନ୍ଦିଘୋଷ ରଥ ରହିଛି, ନନ୍ଦିଘୋଷ ରଥ ଦାୟିତ୍ୱରେ ସାଧାରଣତଃ ଜିଲ୍ଲାପାଳ ରହିଥାନ୍ତି। ପାରମ୍ପରିକ ଭାବେ ରଥ ଯେଉଁ ନନ୍ଦିଘୋଷ ରଥ ସେଟା ଜିଲ୍ଲାପାଳଙ୍କ ଦାୟିତ୍ୱରେ ରହିଥାଏ ଏବଂ ସୁଭଦ୍ରାଙ୍କ ରଥ ଅତିରିକ୍ତ ଜିଲ୍ଲାପାଳ, ଏବଂ ସେଭଳି ଭାବରେ ଦେଖିବେ ଯେ ଯେଉଁ ବଳଭଦ୍ରଙ୍କ ରଥ ତାର ଦାୟିତ୍ୱରେ ରହିଥାନ୍ତି ଏସ୍ପି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତେଣୁ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆମେ ସେ ମଧ୍ୟ କଡନ ଭିତରେ ଆସି ପହଞ୍ଚି ସାରିଲେଣି, ତାଙ୍କର ଦାୟିତ୍ୱରେ ରଥ ଯାଇଥାଏ। ତେଣୁ କଡନ ମଧ୍ୟରେ ଆମେ ଦେଖୁଛୁ ଯେ ଦୁଇଟି କଡନ କରାଯାଇଛି। ଗୋଟିଏ କଡନ ହେଉଛି ସେଇଠି ହେଉଛି ଇନର କଡନ ଏବଂ ଆଉ ହେଉଛି ଆଉଟର କଡନ। ଆମେ ଦେଖିବାକୁ ପାଉଛୁ ଇନର କଡନ ଯେଉଁଠି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଠି ବର୍ତ୍ତମାନ କରାଯାଇ ସାରିଛି ଏବଂ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କଡ଼ା କରାଯାଇଛି। ଏବଂ ଗତକାଲି ଯେଉଁ ତ୍ରୁଟି ବିଚ୍ୟୁତି ରହିଥିଲା ତାକୁ ଦୃଷ୍ଟିରେ ରଖି ଯେଉଁ ରଥରେ ଯେଉଁ ଦଉଡ଼ି ଲଗାଇବା କାର୍ଯ୍ୟ, ସେଇ କାମକୁ ବର୍ତ୍ତମାନ ଆଗ କରା ଏବଂ ଯେଉଁ ମାନୁଆଲ ବ୍ରେକ୍ ଅଛି ସେ ବ୍ରେକ୍ଟିକୁ ମଧ୍ୟ କିଭଳି ଭାବରେ ଠିକ୍ ଭାବେ ତାକୁ ଚଲାଯାଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମେ ଦେଖୁଛୁ ଯେ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ଏବଂ ଜିଲ୍ଲାପାଳ ସେମାନେ ନନ୍ଦିଘୋଷ ଦାୟିତ୍ୱରେ ରହିଛନ୍ତି। ନନ୍ଦିଘୋଷ ରଥକୁ କିଭଳି ଭାବରେ ସୁରୁଖୁରୁରେ ତାର ଟଣାଯାଇପାରିବ। ଏବଂ ଏଇଠି ହେଲା ଇନର କର୍ଡନ ଏବଂ ବାହାରେ ଆପଣ ଦେଖୁଛନ୍ତି ଆଉ ଗୋଟିଏ କର୍ଡନ କରାଯାଇଛି ଯେଉଁଟା ଆଉଟର କର୍ଡନ ବୋଲି ଆମେ କହିପାରିବା। ଏବଂ ଆଉଟର
ବିଲକୁଲ କର୍ଡନ କରାଯାଇଛି, ଜିଲ୍ଲାପାଳ ପହଞ୍ଚିଛନ୍ତି, ସବୁ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ ସରିଲାଣି। ଆଜି ଦ୍ୱିତୀୟ ଦିନରେ ଯେତେବେଳେ ରଥ ଟଣାଯିବ, ପ୍ରଦ୍ୟୁମ୍ନ, ଯେଉଁ ଚିତ୍ର ଆପଣ ଆମକୁ ଦେଖାଉଥିଲେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।